ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବରେ ନମସ୍ତେ କମଳା ମା'ଗୋର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖାପାଖି ମହାପ୍ରଭୁଙ୍କର ଦୁଃଖ ଦୂରେଇ ଗଲାଣି, କିନ୍ତୁ ମହାପ୍ରଭୁ ଏପର୍ଯ୍ୟନ୍ତ ନୀରବ। ଆଚ୍ଛା, ତୈଳମର୍ଦ୍ଦନ ସରିଯାଇଛି, ବସ୍ତ୍ର ସବୁ ପିନ୍ଧା ହେଇଯାଇଛି, ନେଇକି ବସେଇ ଦେଇଛନ୍ତି ଭୋଜନ ପାଇଁ, ନାଇଁ କି? କିଏ? ଦାସୀମାନେ। ଏପର୍ଯ୍ୟନ୍ତ ହିରୋ ହିରୋଇନ ସାକ୍ଷାତ ହେଇନାହାନ୍ତି, ବହି ସରିବାକୁ ଗଲାଣି, ହିରୋ ହିରୋଇନ ଦେଖା ନାହାନ୍ତି। ହିରୋ ତାଙ୍କ ଜାଗାରେ, ହିରୋଇନ ତାଙ୍କ ଜାଗାରେ। ଆରେ ମହାନାୟକ ସବୁଠୁ ଜଗନ୍ନାଥ ଛାଡ଼ିଦେଲେ ତାଙ୍କ ଭଳିଆ ହିରୋ କିଏ ଅଛି ବା? ଆମେ ସମସ୍ତେ ଜିରୋ, ସିଏ ହେଉଛନ୍ତି ହିରୋ, ନାଇଁ କି? ଆଗକୁ କ'ଣ ହେଲା ଆସନ୍ତୁ ଦେଖିବା।
ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ ପ୍ରକାରେ ମାନ୍ୟ କରେ କିସ ପାଇଁ? ଏହା ଘରେ ପୁରୁଷ ତ ଜଣେ ଦିଶୁ ନାହିଁ, ଶୁଣିଦେବା ପ୍ରାୟ ଏହି ବିଚାର ଦିଶଇ। ଚାଲ ଏବେ ପଳାଇଣ ଏହିଠାରୁ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା।
ଭାଇରେ, ମୋ କଥା ଶୁଣୁ ଭାଇ, ଶୁଣୁ ଶୁଣୁ ଶୁଣୁ। ୟା ଘରେ କେହି ହେଲେ ଜଣେ ଆମକୁ ପୁରୁଷ ଦେଖାଯାଉନାହାନ୍ତି, ସବୁ ଯାକ ସ୍ତ୍ରୀ ଲୋକ ଗୁଡ଼ାକ। ଇଏ ଆମକୁ କାହିଁକି ମୋତେ କିଛି ଭଲ ଦେଖାଯାଉନି ରେ ବାପା। ଭାଇ, ମୋ କଥା ମାନେ, ଚାଲ ଏଠୁ ପଳେଇବା। ଆମକୁ ବୋଧେ ଇଏ ଶୂଳିରେ ବସେଇବାକୁ ଆଙ୍କର ବିଚାର ଚାଲିଛି, ଚାଲ ଏଠୁ ପଳେଇବା।
ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁ।
ଚୁପ୍, ତୁ ଯାହା କହୁଛୁ କ'ଣ ଠିକ କଥା? ଏମିତି କ'ଣ କହୁଛୁ? ଏଗୁଡ଼ା ଠିକ କଥା ନୁହଁ। ନାଇଁ ନାଇଁ ବାପାରେ, ତୁ ପିଲା ଲୋକ, ବୁଝୁନୁ ଜମା।
ଗୃହ ପରିଷ୍କାର ଦେବେ ସ୍ୱହସ୍ତରେ କଲେ, ଗନ୍ଧ ଚନ୍ଦନ ଯେ ମାଏ ଛଡ଼ା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଝରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି। ମଣୋହି କରିବା ବିଧି ଯେମନ୍ତେ ଭିଆଣ, ସୁବର୍ଣ୍ଣର ପୀଠା ତହିଁ କଲେ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଲୋ ଘେନି ଆସ ଯାଇ।
ବୋଲ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ। କ'ଣ ହେଲାଣି ଏଠି ଦେଖୁଛନ୍ତି? ବଳରାମ ମହାପ୍ରଭୁ ଥରିଲେଣି ବରଡ଼ା ପତ୍ର ଭଳିଆ। କିନ୍ତୁ କାହିଁକି ଥରିଲେ? ପ୍ରଥମ କଥା, ଏଠି ଭଲ କଥା ମଧ୍ୟ ବଳରାମଙ୍କଠୁ ଶିଖିବାକୁ ପଡ଼େ। କ'ଣ ପାଇଁ ଶୁଣନ୍ତୁ, ସିଏ ହେଉଛନ୍ତି ମାୟାରେ ବନ୍ଧା ହେଇଯାଇଛନ୍ତି। ମାୟାଧର ଯେଉଁ ମାୟା ରଚିଛନ୍ତି ବଳରାମ ମଧ୍ୟ ଜାଣିନାହାନ୍ତି, କାରଣ ସୀତା ଚୋରି ପ୍ରସଙ୍ଗରେ ଲକ୍ଷ୍ମଣ ମଧ୍ୟ ପାଖରେ ଥାଇକି ବି ସେ ଜାଣିନଥିଲେ। ଯେଉଁ କଛୁ ମାୟା ରଚି ଭଗବାନ, ଏହା ହେଉଛି କଥା। ସେ କହୁଛନ୍ତି ଏ ଘରେ ବାସ୍ତବରେ ଯେଉଁଠି ନାରୀମାନେ ଥିବେ ବା ଏକୁଟିଆ ଜଣେ ନାରୀ ଥିବ, କୌଣସି ପୁରୁଷମାନଙ୍କର ସେ ଜାଗାରେ ପହଞ୍ଚିବା ଉଚିତ ନୁହେଁ। ନିଶ୍ଚିତ ଆପଣ ଜାଣିଛନ୍ତି ନାରୀ ନଦୀ ନିଆଁ କଥା, ଆଗରୁ 9 6ଟି 9 କଥା ମୁଁ କହୁଥିଲି। ତେଣୁ ବଳରାମ ଆଜି ଏଇ କଥା କହୁଛନ୍ତି ଯେ ୟାଙ୍କ ଘରେ ଗୋଟିଏ ହେଲେ ପୁରୁଷ ଦେଖାଯାଆନ୍ତି, ସବୁ ନାରୀ। ଆଉ କ'ଣ ଶୁଣିଦେବେ ବୋଧେ କି ବଳି ପକେଇବେ ଆମକୁ କେଉଁଠି। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ହେ ଭାଇ ଶୁଣ, ଏ ଘରର କର୍ତ୍ତା ଆଜି ଆପଣ ହେବେ, କାରଣ କର୍ତ୍ତା ଏଠି କେହି ନାହାନ୍ତି, ଆପଣ ହିଁ ମୁଖ୍ୟ କର୍ତ୍ତା ହେବେ। କିନ୍ତୁ ଏକଥାକୁ ସେ ଭାବି ପାରୁନାହାନ୍ତି, ମାୟାରେ ବନ୍ଧା। ଆରେ ତୁ ବଗୁଲିଆଟା, ତୁ ବୁଝି ବି ପାରୁନୁ ଏପର୍ଯ୍ୟନ୍ତ। ତେବେ ଯାହା ହଉ, ତାଙ୍କ କଥା ସେଇଠି ଅଛି। ଏପଟେ କ'ଣ କରିଛନ୍ତି ମା, କେମିତି ପ୍ରଭୁ ମଣୋହି କରିବେ ସେ ବ୍ୟବସ୍ଥା କରିକି ସୁବର୍ଣ୍ଣର ପୀଠଟିଏ ନିର୍ମାଣ କରିଛନ୍ତି ଏବଂ ମହାଲକ୍ଷ୍ମୀ କହୁଛନ୍ତି ଦାସୀମାନଙ୍କୁ ଯେ ଯାଅ, ଏଥର ପ୍ରଭୁଙ୍କୁ ଶୀଘ୍ର ଆଣିକି ବସାଅ ଜାଗା ମୁଣ୍ଡ। ସେଇଟା ଥିଲା ଅଭ୍ୟର୍ଥନା କକ୍ଷରେ, ଅଭ୍ୟର୍ଥନା ଘରେ ବସେଇଥିଲେ। ଯେମିତି ଆମେ ଅଫିସ ଆସିଲେ ରିସେପସନରେ ରହିବା, ବସିବା, ତାପରେ ଭିତରକୁ ଗଲେ ଜାଗା ମୁଣ୍ଡେ ଯେଉଁ ଜାଗା ପାଇଁ ଯେଉଁ କାମ ପାଇଁ ଆସିଥିବା, ଧର ଖାଇ ଭୋଜି ଆମେ ଖାଇବା ପାଇଁ ଡାଇନିଂ ହଲ୍କୁ ଯିବା। ତେଣୁ ଠିକ୍ ସେଇଭଳି ସେ ଅଭ୍ୟର୍ଥନା କକ୍ଷରେ ଥିଲେ, ଏବେ ଯେଉଁଠି ଭୋଜନ କରିବେ ସେଇଠା ପାଖକୁ ଡକେଇଛନ୍ତି ମା ମହାଲକ୍ଷ୍ମୀ। ତାପରେ
ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବ ଚାଲ ସ୍ଥାନ ଅଛି ହୋଇ।
ମା କହିଦେଲେ ଦାସୀମାନଙ୍କୁ, ଯାଅ ଡାକି ଆଣିବ, ଏଥର ଜାଗା ମୁଣ୍ଡେ ବସାଅ, ଭୋଜନ କରିବେ। ଦାସୀମାନେ ଗଲେ। ଗୋସେଇ ମହାପ୍ରଭୁ ଏଥର ଆସନ୍ତୁ ଭୋଜନ କରିବେ। ତାପରେ କ'ଣ ହେଲା?
ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ନାରୀ ଏ ଜଣେ ପୁରୁଷ କେହି ଏଠି ନାହିଁ। ଭିତରକୁ ଯିବା ଆମ୍ଭ ଉଚିତ ନୁହଇ, ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। କିମ୍ପା ତୁମ୍ଭେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇ। ଭୟ ବଳରାମ ସେଠା ବରୁ ନ ଉଠନ୍ତି, ହସ୍ତ ଧରି ଘେନି ଗଲେ କମଳାଙ୍କ ପତି। ଠାବ ସଞ୍ଚାରୀ ଯେ ବଳରାମ ନ ବସନ୍ତି, ହସ୍ତ ଧରି ବସାଇଲେ ଦେବ ଶ୍ରୀପତି।
ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। ଭଲ କଥାଟିଏ ଦର୍ଶକ ବନ୍ଧୁ, କିନ୍ତୁ ବଳରାମଙ୍କ କଥାରେ ଯେ ଶୁଣରେ କହ୍ନେଇ, ନାରୀଏ ଜଣେ ପୁରୁଷ ଏଠି କେହି ଜଣେ ଦେଖାଯାଉନାହାନ୍ତି। ନାରୀଏ ସମସ୍ତେ ନାରୀମାନେ, ନାରୀ ମାନେ ଅନେକ ନାରୀ, ଏଠି ଗୋଟିଏ ନାରୀ ନୁହଁ। ତୁମେ ଯାଅ ପତ୍ର ଦୁଇ ଖଣ୍ଡ ଆଣିବ, ବରଂ ଆମେ ଏଇଠି ବସି ଖାଇଦେବା। ତାଙ୍କ ଘର ଭିତରକୁ ଯିବାଟା ଆମର ଠିକ୍ ନୁହେଁ, କାରଣ ସେ ଜଣେ ଭଲ ଶାସକ, ସେ ଜଣେ ଭଲ ପ୍ରଶାସକ, ନାରୀମାନଙ୍କୁ ସମ୍ମାନ ଦେବା ତାଙ୍କୁ ଜଣା। କିନ୍ତୁ କୌଣସି କାରଣବଶତଃ କ୍ରୋଧବଶତଃ ସେ ଭାବଟି ପ୍ରକାଶ କରିଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ନାରୀ କେତେ ପ୍ରକାର। ପ୍ରଥମେ ଦେଖନ୍ତୁ, ମହାପ୍ରଭୁଙ୍କ 32 ବେଶକୁ ନେଇ 32 ପ୍ରକାର ନାରୀ ମହାପ୍ରଭୁ ସୃଷ୍ଟି କରିଛନ୍ତି। 32 ପ୍ରକାର, 32 ଜାତିର ନାରୀ, 32 ଜାତିର ନାରୀ ଯିଏ, ପ୍ରଥମତଃ କଞ୍ଜନୟନା, ତାପରେ ଖେଳା ଲୋଳା, ଗଜଗମନା, ଘନକେଶୀ, ଚନ୍ଦ୍ରବଦନା, ଛଟକ ଗୋରୀ, ଜବାଧାରୀ, ଝରା ସୁଷମା, ଟଭାବରଣୀ, ଠାର ଛଇଳା, ଡମ୍ବୁରୁ ମଝା, ଢଗ ନିପୁଣା, ଅନସୂୟା, ତଡ଼ିତ ପ୍ରଭା, ଧରା ଅଧରା, ଦରଦୀ, ଧୀରା, ନବୀନା, ପିନଉରଜା, ଫୁଲରାଣୀ, ବନନେତ୍ରୀ, ଭ୍ରମରକେଶୀ, ମୀନକେତନୀ, ଯୁବତୀମଣି, ରଜନୀରାଣୀ, ଲାବଣ୍ୟମୟୀ, ବାମାମୋହିନୀ ଏବଂ ସୀମନ୍ତିନୀ, ଷୋଡ଼ଶୀ, ସୁରସୁନ୍ଦରୀ, ହରିଣନେତ୍ରୀ, କ୍ଷମାଦାୟିନୀ। ଇଏ 32 ଜାତୀୟ ନାରୀ ଦେଖାଯାଆନ୍ତି, ଯାହାକି ସେଠି ନାରୀ ଏ ସମସ୍ତେ ଅଛନ୍ତି। ଆଉ ମହାପ୍ରଭୁଙ୍କର 32 ବେଶରୁ ଏମାନଙ୍କର ସମସ୍ତଙ୍କର ଉତ୍ପତ୍ତି। ମହାପ୍ରଭୁଙ୍କର 32 ବେଶ, 24 ବେଶ, ତେଣୁ 24 ବିଶେଷ ଭାବରେ ଦେଖାଯାଏ, କିନ୍ତୁ 32 ବେଶ କଥା ଆସେ। ତେଣୁକରି ଏଠି ସମସ୍ତେ ଯେତେବେଳେ ନାରୀ, ବଳରାମ କହିବା କଥା, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା, କାଳେ କ'ଣ ହବ ଆମେ କହିପାରିବାନି, ତୁ ପତ୍ର ଦିଖଣ୍ଡ ଆଣେ, ଆମେ ଏଠି ଭୋଜନ କରିବା। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଭାଇ ଚିନ୍ତା କରନି, ଭାଇ ଏଥର ଉଠ। ହାତକୁ ଧରିକି ଉଠଉଛନ୍ତି। ଯେତେବେଳେ ହାତ ଧରିକି ଉଠେଇକିରି କମଳାଙ୍କ ପତି ବା ଦେବଶ୍ରୀପତି, ଏଠି ଦେବଶ୍ରୀପତି, ଖାଲି କମଳାଙ୍କ ପତି ଆଗରୁ ଥିଲା, ଶ୍ରୀପତି ଥିଲା, ଏଠି ଦେବ ଶ୍ରୀପତି ହାତ ଧରିକି ଉଠେଇକି ନେଇଯାଉଛନ୍ତି। ହଉ, କ'ଣ ହେଲା ତାପରେ ଦେଖିବା।
କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି। ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ, ଭିତରେ ଥୋଇଣ ମୁଁ ଯେ ଦେବଇ ବଢ଼ାଇ। ବଡ଼ ସାନ ବୋଲି ଆଗ ପଚାରି ବୁଝାଇ, ବଡ଼ ଠାରେ ଆଗ ଅନ୍ନ ପରସିବୁନି। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାଣି, ବଡ଼ ସାନ କିଏ ତତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହି, ବ୍ରାହ୍ମଣୀ ବୋଇଲେ କୋପ କଲ କି ଗୋସାଇଁ।
ରାଗିଲ କି ଗୋସେଇଁ? ରାଗନି ମ, ଆମ୍ଭେ ଜ୍ୟେଷ୍ଠ। ମାନେ ବଳରାମ କହିବାଟା ରାଗି ଲୋକ ନା। ତାପରେ ରାଗିଗଲେ କାହିଁ ରାଗନ୍ତି କହିଲେ, ବହୁତ ଦିନ ହେଲା ଖାଇନାହାନ୍ତି। ଆଉ ମାନେ a hungry man with a angry man, ଜଣେ ଭୋକିଲା ଲୋକ ସେ ସ୍ୱଭାବତ ରାଗିଯାଏ, ଆଉ ରାଗି ଲୋକ ସହିତ ସମାନ। କିନ୍ତୁ ଅନ୍ୟ ପକ୍ଷରେ କମଳିନୀ କ'ଣ କରିଛନ୍ତି, ଟିକେ ନାଟ ଭିଆଇ ଦେଇଛନ୍ତି। ସିଏ ନାଟ ଭିଆଇଛନ୍ତି ସେ ପର୍ଯ୍ୟନ୍ତ କହିଲେ, ଶୁଣ, ଏଥିରେ ମୋର ଦେଢ଼ଶୁର ଅଛନ୍ତି ନା ନାଇଁ, ଆଉ ପୁଣି ହଳ ପାଣି, ତୁ ଆଗ କିଏ ସେ ବଡ଼ ପଚାରିକି ଅନ୍ନ ଦେବୁ, ଭିତରେ ଥାଇକି ମୁଁ ବଢ଼େଇ ଦେବି। ଆପଣମାନେ ଏଇଠି ଆମ ଘରର ଚାଲିଚଳନ ଉପରେ ନ୍ୟସ୍ତ କରୁନି ଏ ଗୁରୁବାର ମାଣବସା। ଆପଣ ଚିନ୍ତା କଲେ ଏ ଖାଲି ମାର୍ଗଶୀର ପାଇଁ ନୁହେଁ ଆଜ୍ଞା, ଇଏ ବର୍ଷ ସାରା ପାଇଁ। ଇଏ ଏ ପୁରାଣଟି ଇଏ ବର୍ଷ ସାରା ପାଇଁ ଆମର କାର୍ଯ୍ୟରେ ଆସେ, ଜୀବନ ଥିବା ପର୍ଯ୍ୟନ୍ତ। ଦେଢ଼ଶୁରଙ୍କୁ କେମିତି ସମ୍ମାନ ଦିଆଯାଏ ତା ମହାଲକ୍ଷ୍ମୀଙ୍କ ଠାରୁ ଶିଖ। ଆମ ଘର ହେଇଥିଲେ କହିଥାନ୍ତେ, କୁଆଡ଼େ ଆଇଛ, ତମ ମୁହଁକୁ ଟିକେ ଲାଜ ଲାଗୁନି? ମୋତେ ପରା ଚଣ୍ଡାଳୁଣୀ କହିକି ତଡ଼ି ଦେଇଥିଲ, ତମ ଭାଇଙ୍କ ମୁହଁକୁ ଟିକେ ଶୀତ କରୁନି, ତମକୁ ବି ଟିକେ ଲାଜ ଲାଗୁନି? ଭାଇ ଯାଉନ ତମ ଭାଇକି ଧରି ଘର କରି ରହିବ। ଭାଇକି ଭାଇ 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 ଦେଇଛି ଘାଇ କରି। ଏଠି କିନ୍ତୁ ମହାଲକ୍ଷ୍ମୀ କୌଣସି ପ୍ରକାର ହଟ କରିନାହାନ୍ତି, ଏଠି ମାନ୍ୟତା ପ୍ରକାଶ କରିଛନ୍ତି କାହାକୁ କେମିତି ସମ୍ମାନ ଦିଆଯାଏ। ଦାସୀ ତୁ ଯା, ବଡ଼ ଭାଇ କିଏ ବଡ଼ ବୋଲି ପଚାରିବୁ, ଆଉ ତାଙ୍କ ପତ୍ରରେ ଆଗ ଅନ୍ନ ଦେବୁ। ଆଉ ତାହା ହିଁ ଜଗନ୍ନାଥ ମନ୍ଦିରରେ ଅଦ୍ୟାବଧି ମଧ୍ୟ ସଦାବେଳେ ହେଉଛି। ବଡ଼ ବାଡ଼ ଭୋଗ ଆଗ ଲାଗିବ, ବଡ଼ ଠାକୁର ଆଗ ଆସିବେ ନା ବଡ଼ ଠାକୁର ଆଉ ବଡ଼ ଭାଗ। ଆମେ ଘରେ ବଡ଼ ପୁଅର ଯେମିତି ପ୍ରଥମାଷ୍ଟମୀ, ପ୍ରଥମ ପର୍ବ ପ୍ରଥମାଷ୍ଟମୀ, ବଡ଼ ପୁଅ ପାଇଁ ଆଗ, ବଡ଼ ଝିଅ ପାଇଁ ଆଗ, ଯିଏ ବଡ଼। ତେଣୁ ଏଠି ବଡ଼ ପାଖରେ ଆଗ କହିଛନ୍ତି। କିନ୍ତୁ ଯେତେବେଳେ ଦାସୀ ଯାଇ ପଚାରିଛି, ବଳରାମ ତ ସହଜେ ଭୋକିଲା ଅଛନ୍ତି, ରାଗି ଯାଇଛନ୍ତି, କାଣି ହେଇଗଲୁ, ଆମ୍ଭେ ଜ୍ୟେଷ୍ଠ, ଆମ୍ଭେ ବଡ଼, ଆଣ ଏଠି ଅନ୍ନ ଦେ, ଆମ୍ଭେ ବଡ଼ ବୋଲି ସେ କହିଦେଇଛନ୍ତି। ଏବଂ ଇଏ କହିଛନ୍ତି ଗୋସାଇଁ ରାଗନି। ତେବେ ଆସନ୍ତୁ ଶୁଣିବା।
ପ୍ରଥମ ଥାଳିର ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଆଇଲା, ଏ ପଣ୍ଡାର ଅନ୍ନ ଯାକ କିଏ ଘେନି ଗଲା? ବଳରାମ ବୋଇଲେ କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ।
ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ, ମାନେ ଏତେ ଭୋକ ଥିଲା। ଦର୍ଶକ ବନ୍ଧୁ, ପଚାରିଦେଲେ ଯେତେବେଳେ ଦାସୀ, ଆପଣଙ୍କ ଭିତରେ ବଡ଼ କିଏ? ବଳରାମ ତ ରାଗିଗଲା, କାଣି ହେଇଗଲୁଣି ତୁ, ଆମେ ଜ୍ୟେଷ୍ଠ, ମାନେ ଦେଖାଯାଉନି ତୋତେ, ତୁ କାଣିଟା। ଚାଲ ଅନ୍ନ ଦେଇଦେଲା କୋଉଠି ନା ବଳରାମଙ୍କ ଥାଳିରେ। ଯେତେବେଳେ ଦେଇଦେଲା, ଆଉ ଅନ୍ନ ଆଣିବାକୁ ଯାଇଛି, ଆସିଲା ବେଳକୁ ଶୁଆ ଆଉ ଅନ୍ନ ନାହିଁ। ଟିକେ ଦାସୀ ଗଲା, ରେ ଏ ଥାଳି ଅନ୍ନ କୁଆଡ଼େ ଗଲା? ଆରେ ଅନ୍ନ ଦେବେ, ଡାଲି ଦେବେ, ତରକାରୀ ଦେବେ, ଯାହା ଯାହା ହେଇଛି, ପ୍ରଥମେ ଅନ୍ନ ବଢ଼ାଯାଏ। ଏକଥାରୁ ବି ଆପଣମାନେ ଶିଖନ୍ତୁ। ଆମେ ଆଗ ଓଲଟା ହେଇଯାଇଛି ଆମ ଘରେ, ଆଗ ସବୁ ଯାହା ସବୁ ଆଇଟମ୍ ହେଇଥିବ, ଆଇଟମ୍ ଇଏ ଟମ୍, ଏ ଯେଉଁ ଟମ୍ ଥମ୍ ହେଇଯାଏ, ସେ ଆଗ ସବୁ ଆଗ ଥୁଆ ହବ, ତାପରେ ଅନ୍ନ। କିନ୍ତୁ ବାସ୍ତବରେ ପ୍ରଥମେ ଅନ୍ନ ବ୍ରହ୍ମ। ଆଗ
ନାଇଁ ସାର୍, ଆମ ଘର ସିଷ୍ଟମ କିନ୍ତୁ ଆଜି ବି ସେଇଆ।
ଆପଣଙ୍କ ଘରେ ସିଷ୍ଟମ୍ ସେଇଆ ନାଇଁ? କହୁନାହାନ୍ତି, କୁହନ୍ତୁ, ଭଲ ଲାଗିବ।
ପ୍ରଥମେ ମୋର ଅନ୍ନ ବଢ଼ା ହୁଏ, ଡାଲି ବଢ଼ା ହୁଏ, ତାପରେ ତରକାରୀ, ଶାଗ ଯାହା ହେଇଥାଏ।
ହଁ ହଁ, ଦେଖିଲେ, ସେଇଥିପାଇଁ ଆପଣ ଲକ୍ଷ୍ମୀ ଏଇଠି ମା ମାଣବସା ଲକ୍ଷ୍ମୀ ପୁରାଣ ନମସ୍ତେ କମଳା ମାଗରେ କମଳାରେ ଚୟନ ହେଇଛନ୍ତି ନା। ଆଉ ହଉ, ତେବେ ଏଇଠି ମା ମହାଲକ୍ଷ୍ମୀ ସୂଚେଇବା ଅନୁସାରେ ଅନ୍ନ ପ୍ରଥମେ ବଢ଼ା ହେଇଗଲା। କିନ୍ତୁ ଗୋଟିଏ କଥା ଅଛି, ଚାରି ଗ୍ରାସରେ ଖାଇଛନ୍ତି। ଚାରି ଗ୍ରାସ କ'ଣ? ମହାପ୍ରଭୁ 6 ଥର ଭୋଜନ କରନ୍ତି ବଡ଼ ଦେଉଳରେ। କ'ଣ କ'ଣ ନା ଗୋପାଳ ବଲ୍ଲଭ ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର ଧୂପ। ବେଳେବେଳେ ଏମିତି ହୁଏ। କିନ୍ତୁ ଏତେ ଥର ଖାଉଥିବା ଲୋକ ଯେତେବେଳେ ଉପାସ ଅଛି, ଆଉ ସେ ଚାରି ଗ୍ରାସରେ ଖାଇବନି କ'ଣ? ପଞ୍ଚଗ୍ରାସୀରେ ତ ବ୍ରତଘରୁ ପଞ୍ଚଗ୍ରାସୀ, ଆଉ ଗୋଟେ ଗ୍ରାସ ବାକି ଅଛି ବୋଧେ। ଯଦି ଅନ୍ନ ଥାନ୍ତା ସେତକ ବି ଖାଇ ଦେଇଥାନ୍ତେ। ତେବେ ତାପରେ କ'ଣ ହେଲା ଆସନ୍ତୁ ଜାଣିବା।
ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାରି ଯାକି ତୁମ୍ଭ ଦୁହିଁଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦେଶ ଦେଶ ହୋଇ। ସହସ୍ର କାନ୍ଦି କଦଳୀ ରଖିଦେଲେ ନେଇ, 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ।
ଯେଉଁ ବ୍ରାହ୍ମଣୀକି ଟିକେ ହସ ଲାଗିଲା ଏଠି। ଆଚ୍ଛା, ଗୋଟିଏ କଥା ଏଠି ଦେଖିଲେ, ଏଠି କ'ଣ ସମସ୍ତେ ବ୍ରାହ୍ମଣୀ ହେଇଗଲେ? ଆଁ ମ୍ୟାଡ଼ାମ ବୁଝିପାରୁଛନ୍ତି ତ? ଟିକେ ପୂର୍ବରୁ କହୁଥିଲେ ଯେ ମାନେ କ'ଣ ନା ଚଣ୍ଡାଳୁଣୀ ଘରେ ସେ ଅନ୍ନ ଖାଇବେ କି ନାହିଁ, ମା ମହାଲକ୍ଷ୍ମୀ କହିଛନ୍ତି, ସେଇ ଦାସୀଙ୍କି କହିଛନ୍ତି। ତା ଟିକେ ପରେ ଯେତେବେଳେ ବ୍ରାହ୍ମଣମାନେ କହୁଛନ୍ତି ଆସିଲେ ତାଙ୍କୁ ତେଲ ମର୍ଦ୍ଦନ କରିବାକୁ, ସେଠି କହିଲେ କ'ଣ ନା ବ୍ରାହ୍ମଣମାନଙ୍କ ମୁଇଁ ଅଟେ ନିଜ ଦାସୀ। ତେଣୁ କରି ଏଠି କ'ଣ କଲେ ନା ଏମାନେ ଯେତେବେଳେ ବ୍ରାହ୍ମଣୀମାନଙ୍କ ଦାସୀ, ଆମ ମା ବ୍ରାହ୍ମଣଙ୍କ ଦାସୀ, ତାହେଲେ ଆମେ ବ୍ରାହ୍ମଣୀ ହେଇଗଲୁ ଆଉ କ'ଣ? ଏ ଗୋଟେ ସଂସ୍ପର୍ଶର କଥା। ତେବେ ଏଠି ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିଲା, ତମର କ'ଣ ପିଲା ଛୁଆ କେହି ନାହାନ୍ତି? ଆଉ ତମେ ତ ଏମିତି ଖାଉଛ, ଆଉ ପିଲା ଛୁଆଙ୍କୁ କ'ଣ ଖାଇବ? ମୋତେ ଲାଗୁଛି ତମେ ପେଟ ଲାଗିକି ଦୁଆର ଦୁଆର ବୁଲୁଛ, ଏଇଠି ଟିକେ ପିନି ମରା ହେଉଛି, ଅନ୍ୟମାନେ ଟିକେ ଟାଇଟାପରା କରନ୍ତୁ। ତାପରେ କ'ଣ ହେଲା ଆସନ୍ତୁ ଜାଣିବା।
ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ପାଇବା କାହିଁ। ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଦେଲେ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ଏମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ, ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଏ। ଭୋଜନ ଶେଷକୁ ପୋଡ଼ ପିଠାଏ ଦିଅଇ, ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ।
ଜୟ ମା ମହାଲକ୍ଷ୍ମୀ। ଅପେକ୍ଷା କରି କରି ଶେଷକୁ ଭୋଜନ କରେଇ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ହିରୋ ଜାଣିନି ହିରୋଇନ କିଏ। ଆଉ ନୁହଁ ନାଇଁ, କ'ଣ ଭୁଲ କହିଲି? ମାନେ ଆମ ଭାଷାରେ କହୁଛି, ଆମ ଚାଲିଚଳଣିକି ନେଇକି। ଆଜିକାଲି ପିଲା ତ ଦେଖିବେ ଯେଉଁଠି ମାନେ ଡ୍ୟାନ୍ସ ଡିସ୍କୋ ସବୁ ହେଉଛି, ପୁରା ଏକଦମ ସେଠି ଗାଡ଼ି ଯିବାକୁ ବାଟ ନଥିବ। ଆଉ କେଉଁଠି ସତ୍ସଙ୍ଗ ହେଉଛି କି ଭଜନ ସମାରୋହ ହେଉଛି, କିଛି ଲୋକ ଥିବେ, ମ୍ୟାଡ଼ାମ ଗଲେ ଯେମିତି ତାଙ୍କୁ ଦେଖିବା ପାଇଁ ଆଗ ଗଦେଇ ଯାଇଥିବେ କିଛି। ଆଉ ସତ୍ସଙ୍ଗ ହେଉଛି, ହେ ବୁଢ଼ା ବୁଢ଼ା ଗଣ୍ଡେ ଛଅଟା ଯଦି କିଏ ବସେ, ଏବେ ଟିକେ ଆସିଲେଣି। କିନ୍ତୁ ଯଦି କାହାକୁ ଗୋଟେ ଡକା ହେଇଯାଇଛି ଏତିକି ପିନ୍ଧିଲା ବାଲା, ତୁ ଚିଜିଏ ବଢ଼ିଏ ମସ୍ତ ମସ୍ତ ଚାଲିଲା, ଆରମ୍ଭ ହେଇଗଲା। ହିରୋ ହିରୋଇନ ଖୋଜା ହବ, ଲୋକ ଆସୁଛନ୍ତି ଇଏ ହିରୋ ଇଏ ହିରୋଇନ। କିନ୍ତୁ ଏଠି ମହାପ୍ରଭୁ ଖାଇସାରିଲେଣି, ସବୁ କରିସାରିଲେଣି, ମହାନାୟକ ମହାନାୟିକା ଅଧାରୁ ଗାୟବ, ମହାନାୟିକା ତାଙ୍କ ବାଟରେ, ମହାନାୟକ ତାଙ୍କ ବାଟରେ। କିନ୍ତୁ ଏଠି ଭୋଜନ, ଏଠି ଗବାକ୍ଷ ଦ୍ୱାରରେ ଚାହୁଁଛନ୍ତି କିଏ ସେ? ମା ମହାଲକ୍ଷ୍ମୀ। କିନ୍ତୁ ହେଲା କ'ଣ କହିଲେ? ବଳରାମ କହୁଛନ୍ତି ଭାଇ ଯେତେବେଳେ ଖାଇଦେଲେ ଗୋଟେ ହେଉଡ଼ି ମାରିଦେଲେ ଆଗ, ବୁଝିଲେ କି? କେତେ ଦିନ ହେଲା କାହିଁ, କିନ୍ତୁ ଖାଇଲା ପରେ କହିଲେ ମୋତେ ଲକ୍ଷ୍ମୀଙ୍କ ରାନ୍ଧଣା ଭଳିଆ ଲାଗୁଛି। ମାନେ ଜଗନ୍ନାଥ ଜାଣୁଛନ୍ତି, ସେ ତାଙ୍କ ତୁଣ୍ଡରେ କୁହନ୍ତୁ, ମାୟାଧର ସବୁ ଜାଣିଛନ୍ତି। ଭାଇ ଲକ୍ଷ୍ମୀକି ପରା ଆମେ ଚଣ୍ଡାଳୁଣୀ କହି ଘଉଡ଼େଇ ଦେଲେ, ଆଉ ସିଏ କୁଆଡ଼େ ଆସିବ? ତମେ କହୁଛ ଆମେ ଭର୍ତ୍ସନା କରିକି ଘଉଡ଼େଇ ଦେଇଛେ। ଠିକ୍ ଏତିକି ଭିତରେ ଖାଇବା ଭିତରେ ପୋଡ଼ ପିଠାଟା ଜଗନ୍ନାଥଙ୍କ ପାଖକୁ ପଠେଇଦେଲେ। କାରଣ ଆପଣମାନେ ଜାଣିଛନ୍ତି ମାଉସୀ ଘର ପୋଡ଼ ପିଠା ମାଉସୀ ଦିଏ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ, ଜଗନ୍ନାଥ ପୋଡ଼ ପିଠା ଖାଇବାକୁ ଭଲ ପାଆନ୍ତି। ପୁଣି ଏତକ କହିଦେଲେ ଆମେ ଲକ୍ଷ୍ମୀ କେମିତି ପାଇବା? ଜଗନ୍ନାଥ ପୁଣି କହୁଛନ୍ତି ଭାଇ ଲକ୍ଷ୍ମୀ ମୋ ମନ କଥା ଜାଣିଥାଏ, ଭୋଜନ ଶେଷକୁ ପୋଡ଼ ପିଠାଏ ଦିଏ। କ'ଣ ଆଉ କହିବେ? ଭୋଜନ ସରିଲା, ତାପରେ ପୁଣି କ'ଣ କଲେ? କର୍ପୂର ତାମ୍ବୁଳ ପଠେଇଦେଲେ ମା। ଅର୍ଥ କ'ଣ? ମହାପ୍ରଭୁ ଦିନକୁ 36 ଖଣ୍ଡ ପାନ ଖାଆନ୍ତି ଏବେ ବି ସୁଦ୍ଧା। ଆଉ ବେଳେବେଳେ 50ରୁ 60 ଖଣ୍ଡ ବିଡ଼ିଆ ପାନ ମହାପ୍ରଭୁ ଖାଆନ୍ତି। କେମିତି ନା ଚନ୍ଦନ ଯାତ୍ରା ଶୋଇବେ ପାନ ଥୁଆ ହେଇଥିବ, ଆଉ ପତ୍ର ଭିତରେ ପାନ ହେଉଛି ମିଠା, ଜଳ ଭିତରେ ପଇଡ଼ ହେଉଛି ମିଠା। ତେଣୁ ପାନପତ୍ର ହଜମକାରକ, ପାନକୁ ନାଗ ବୋଲି କୁହାଯାଏ, ପୂଜାରେ ପାନପତ୍ର ବ୍ୟବହାର କରାଯାଏ। ତେବେ ଯାହା ହଉ କର୍ପୂର ଦେଇକି ତାମ୍ବୁଳ, କର୍ପୂର ତାମ୍ବୁଳ ବାହାର ମେଲା ଗବାକ୍ଷ ଦ୍ୱାର, ବହୁତ କଥା ଅଛି ଏଠି। ଗବାକ୍ଷ ଦ୍ୱାର ଅର୍ଥ ଝରକା ପାଖରେ ବାତାୟନ ମୁଖୀ ହେଇକି ମା ଚାହିଁଛନ୍ତି, ଅନେଇକି ରହିଛନ୍ତି। କ'ଣ ହେଲା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ମହାଲକ୍ଷ୍ମୀ ପୁରାଣ ଚଟି ବହି ହେଲେଟି ମଧ୍ୟ ସରି ସରି ଆସୁଛି, କିନ୍ତୁ ଆନନ୍ଦ ବଢ଼ି ବଢ଼ି ଯାଉଛି। କାରଣ ଗୋଟେ ବିରହର ମିଳନ ଘଟୁଛି, ଗୋଟେ ବିରାଟ ବଡ଼ ବିରହ ଥିଲା, ବିଚ୍ଛେଦ ଥିଲା, ଏଠି ମିଳନ ଘଟିବାକୁ ଯାଉଛି। ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।